ନାଇଁ, ଆକ୍ଚୁଆଲି ଜବାବ ମାଗୁଛି ଓଡିଶା, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରୁ ଏବଂ ଧର୍ମେନ୍ଦ୍ର ବାବୁଙ୍କ ପାଖରୁ। ଧର୍ମେନ୍ଦ୍ର ବାବୁଙ୍କ ପାଖରୁ ଓଡିଶା ଜବାବ ମାଗୁଛି, ଯେଉଁ 30 ଲକ୍ଷ ହିତାଧିକାରୀ ସେ କହୁଥିଲେ ଉଜ୍ଜ୍ୱଳା ଯୋଜନାରେ, ତା ମଧ୍ୟରୁ କେବଳ 6 ଲକ୍ଷ ହିତାଧିକାରୀ କାହିଁକି ରିଫିଲିଂ କରୁଛନ୍ତି, ବାକି 24 ଲକ୍ଷ କାହିଁକି କରିପାରୁନାହାନ୍ତି? ଯେଉଁ ଦୁର୍ନୀତି ରହିଛି ଉଜ୍ଜ୍ୱଳା ଯୋଜନାରେ, ସେ ଦୁର୍ନୀତିର ନିବାରଣ କେବେ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତାର ଜବାବ ମାଗୁଛି। ମହାନଦୀ ଏବଂ ପୋଲାବରମ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଭାବରେ ଓଡିଶା ବିରୋଧୀ ମନୋଭାବ, ତା ଉପରେ ଜବାବ ମାଗୁଛି। ଯେଉଁ ପ୍ରକାର ଭାବରେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସକୁ ନେଇକରି, ତା ଉପରେ ଜବାବ ମାଗୁଛି। ଯେଉଁ ପ୍ରକାର ଭାବରେ ସର୍ବନିମ୍ନ ମୂଲ୍ୟ ଦେଢ଼ ଗୁଣ ବୃଦ୍ଧି କରାଯିବ, ସ୍ୱାମୀନାଥନ ରିପୋର୍ଟ କାର୍ଯ୍ୟକାରୀ କରାଯିବ, ହେଲା ନାହିଁ, ତା ଉପରେ ଜବାବ ମାଗୁଛି। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଉପରେ ଜବାବର ଏତେ ବଡ଼ ପାହାଡ଼ ଲାଗିଛି, ବୋଧେ ସେ ନିଜର ଜବାବ ନ ରଖିକିରି ଅନ୍ୟମାନଙ୍କୁ ଜବାବ ମାଗିବାଟା ହାସ୍ୟାସ୍ପଦ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ପ୍ରତ୍ୟେକ ବର୍ଷ ବଜେଟ୍ ଆଲୋକେସନ୍ ଥାଏ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ମିଶନ ଶକ୍ତି ବାବଦରେ ଟଙ୍କା ଯେଉଁ ଆଲୋକେସନ୍ ଥାଏ, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଏ। ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ତାଙ୍କ ପାଖରେ ସେ ତଥ୍ୟ ପ୍ରମାଣ ନାହିଁ। ଯଦି ଯେହେତୁ ସେ ଆଗରୁ ପ୍ରଶାସନରେ କାର୍ଯ୍ୟ କରିଥିଲେ, ଯଦି ଓଡ଼ିଶା ପ୍ରଶାସନର ୱେବସାଇଟ୍କୁ ଯିବେ, ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ସେ ପାଇପାରିବେ। ଏ ପ୍ରକାର ଭିତ୍ତିହୀନ ଏବଂ ଅଭିସନ୍ଧିମୂଳକ ବକ୍ତବ୍ୟ ଦେବାଟା ଉଚିତ ନୁହଁ ମିଶନ ଶକ୍ତି ବାବଦରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ମତ ରଖିବା ଦରକାର ଅଛି, ଉନ୍ନାଓ ଏବଂ କଠୁଆରେ ଯେଉଁ ପ୍ରକାର ଭାବରେ ମାଇନରମାନଙ୍କ ପ୍ରତି ଅତ୍ୟାଚାର ହେଇଥିଲା, ଦୁଷ୍କର୍ମ ହେଇଥିଲା, ତାର ଟିକେ ଜବାବ ଭାରତୀୟ ଜନତା ପାର୍ଟି ରଖିବାଟା ଉଚିତ। ଯେଉଁ ପ୍ରକାର ଭାବରେ ତାଙ୍କର ବିଧାୟକ ଉତ୍ତରପ୍ରଦେଶରେ ଧରା ପଡ଼ିଲେ ଦୁଷ୍କର୍ମ କରିଥିବାର, ତା ଉପରେ ଭାରତୀୟ ଜନତା ପାର୍ଟି ମତ ଦେବ କି? ଯେଉଁ ପ୍ରକାର ଭାବରେ 4.5 ବର୍ଷ ମଧ୍ୟରେ ଭାରତବର୍ଷରେ ମହିଳାମାନେ ଅସୁରକ୍ଷିତ ବୋଲି ଅନେକ ରିପୋର୍ଟ ଏବଂ ଷ୍ଟଡି କହୁଛି, ତା ଉପରେ ଭାରତୀୟ ଜନତା ପାର୍ଟି ମତ ରଖିବ କି? ଯେଉଁ ପ୍ରକାର ଭାବରେ କଠୁଆରେ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିଥିଲେ ରାଲିରେ ସେ ଦୁଷ୍କର୍ମକାରୀଙ୍କର ସମର୍ଥନରେ, ପରବର୍ତ୍ତୀ ସମୟରେ ସେମାନେ କ୍ୟାବିନେଟ୍ ମିନିଷ୍ଟର ପାହ୍ୟା ପାଇଥିଲେ, ତା ଉପରେ ଭାରତୀୟ ଜନତା ପାର୍ଟି ମତ ରଖିବ କି? ଦୁଷ୍କର୍ମ କେଉଁ ରାଜନୈତିକ ଦଳର ସବୁଠାରୁ ବେଶୀ ନେତାମାନେ ସମ୍ପୃକ୍ତ ଅଛନ୍ତି, 4.5 ବର୍ଷ ମଧ୍ୟରେ ଓଡିଶା କ'ଣ ଭାରତବର୍ଷ ଜାଣି ସାରିଲାଣି। ଦେଖନ୍ତୁ, ରାଜ୍ୟ ସରକାରଙ୍କର ନୀରବତାକୁ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ ଭୁଲ କହୁଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଚାର୍ଜସିଟ୍ ଫାଇଲ୍ କରାଯିବା କଥା, କ୍ରାଇମବ୍ରାଞ୍ଚ ଏନକ୍ୱାରି ହେବା କଥା, ସମ୍ପୂର୍ଣ୍ଣ ବିବରଣୀ କରାଯାଇଛି ଏବଂ ତାପରେ ମଧ୍ୟ ଯେତେବେଳେ ହାଇକୋର୍ଟରେ ଆବେଦନ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଅଲରେଡ଼ି ତାଙ୍କର କାର୍ଯ୍ୟକ୍ରମ ଗ୍ରହଣ କଲେଣି। ରାଜ୍ୟ ସରକାର କୌଣସି ଜାଗାରେ ନୀରବ ନାହାନ୍ତି। ପ୍ରଶ୍ନ ହେଉଛି, ଯେଉଁ ଭାରତୀୟ ଜନତା ପାର୍ଟି ଆଜି ପ୍ରଶ୍ନ କରୁଛନ୍ତି, ତାଙ୍କୁ ବଡ଼ ପ୍ରଶ୍ନ ରହିଛି କି ଯେତେବେଳେ ଇତିଶ୍ରୀଙ୍କର ବିଷୟ ଆସିଲା ଏବଂ କ୍ରାଇମବ୍ରାଞ୍ଚ କୌଣସି ତଦନ୍ତର ରିପୋର୍ଟ ପାଇଲାନି, ସେ ସ୍ପଷ୍ଟ କରିବେ କି ସିବିଆଇ କାହିଁକି ସେ ପ୍ରକାରର ବିଷୟ କରିପାରିଲାନି? ସିବିଆଇକୁ ତ ତଥ୍ୟ ପ୍ରମାଣ ପାଇଁ ଦିଆଯାଇଥିଲା। ଇତିଶ୍ରୀର ଯେତେବେଳେ ଯେଉଁ ପ୍ରକାର ବିଷୟ ହେଇଥିଲା, ସେତେବେଳେ କାହିଁକି ସିବିଆଇ କୌଣସି ତଥ୍ୟ ପ୍ରମାଣ ପାଇଲାନି? ତାମାନେ କ'ଣ ସିବିଆଇ ବି ବିଫଳ ହେଲା? ଏ ପ୍ରକାରର ରାଜନୈତିକ ବକ୍ତବ୍ୟ ଏକ ସମ୍ବେଦନଶୀଳ ବିଷୟ ଉପରେ ଦେବା ଉଚିତ ନୁହଁ ଏବଂ ଯେଉଁମାନେ ରାଜନୈତିକ ରୋଟି ସେକିବାକୁ ଚେଷ୍ଟା କରୁଛନ୍ତି ଏକ ମହିଳାମାନଙ୍କର ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ବିଷୟରେ, ତାର ଉଚିତ ଜବାବ ଓଡ଼ିଶାବାସୀ ଦେବେ। ଦେଖନ୍ତୁ, କୃଷକମାନଙ୍କ ପାଇଁ ଯେତେବେଳେ ବିଜୁ ଜନତା ଦଳ ଆଗକୁ ଆସିକରି କାର୍ଯ୍ୟକ୍ରମ କରେ, ଭାରତୀୟ ଜନତା ପାର୍ଟି ଯଦି ତାକୁ ପିକନିକ୍ ବୋଲି କି କୁହେ, ତାହେଲେ ଏଥିରୁ ଭାରତୀୟ ଜନତା ପାର୍ଟିର ମାନସିକତା କୃଷକଙ୍କ ମାନଙ୍କ ପାଇଁ କ'ଣ ଏଥିରୁ ଜଣାପଡ଼ୁଛି। 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ହେବ ବୋଲି ପବିତ୍ର ବିଧାନସଭାରେ ପାରିତ ହେଇଥିଲା ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନେ ସେଥିରେ ସ୍ୱୀକୃତି ପ୍ରଦାନ କରିଥିଲେ। ପ୍ରଶ୍ନ ଏଇଠି ହେଉଛି, 2930 ଟଙ୍କା କାହିଁକି ହେଲା ନାହିଁ, ଯେତେବେଳେ କି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ତାକୁ ସମର୍ଥନ କରିଥିଲେ? ତାର ଉତ୍ତର ଭାରତୀୟ ଜନତା ପାର୍ଟି ଦେବ ନା ପଳାୟନପନ୍ଥୀ ହେଇକି ଦୌଡ଼ିକି ପଳେଇବେ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ କହୁଥିଲେ ମିଶନ 120ଟା ତାଙ୍କର ବିଜେପୁର ନିର୍ବାଚନରୁ ଆରମ୍ଭ ହେବ। ତାହେଲେ ତାଙ୍କୁ ବଡ଼ ପ୍ରଶ୍ନ ରହିଲା, ବିଜେପୁରରୁ ଯେଉଁ 120 ପ୍ଲସ୍ ମିଶନଟା ଆରମ୍ଭ କରିଥାନ୍ତେ, ତାହେଲେ 40,000 ଭୋଟରେ ହାରିଲେ, ତାପରେ ତାଙ୍କର ଫସର ଫାଟି ଯାଇଛି 120 ମିଶନର। ସେ 120ର ଜିରୋଟା କୁଆଡ଼େ ଗଲା, 2 କୁଆଡ଼େ ଗଲା, 1 କୁଆଡ଼େ ଗଲା, ଭାରତୀୟ ଜନତା ପାର୍ଟିକୁ ଜଣା ନାହିଁ। ସ୍ୱାଭାବିକ ଭାବରେ ତ ନିର୍ବାଚନ ଆସେ, କେନ୍ଦ୍ରୀୟ ନେତାମାନେ ଆସିବେ ରାଷ୍ଟ୍ରୀୟ ଦଳର, ଏଥିରେ ନୂତନତ୍ୱ କ'ଣ ଅଛି? ଶିଳାନ୍ୟାସର ପିଟାରା ନେଇକି ଆସୁଛନ୍ତି। 4.5 ବର୍ଷ ହେଲା କାହିଁକି ମନେ ପଡ଼ୁନଥିଲା ଶିଳାନ୍ୟାସ କରିବା ପାଇଁ? ନିର୍ବାଚନ ଆଗରୁ କାହିଁକି ଚିନ୍ତାଧାରା ରହୁଛି? ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି ସ୍ପଷ୍ଟ। ଗୋଟିଏ ପକ୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି କି ଋଣ ଛାଡ଼ ଗୋଟେ ଲଲିପପ୍, ଏପଟେ ଭାରତୀୟ ଜନତା ପାର୍ଟି କହୁଛି କି ଆମେ ସରକାରକୁ ଆସିଲେ ଆମେ ଦବୁ ଋଣ ଛାଡ଼। ତାମାନେ କ'ଣ ସେମାନେ ଲଲିପପ୍ ଦେବା ପାଇଁ ଚାହୁଁଛନ୍ତି? ଏଇଟା ମୁଁ କହୁନି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରୁ ମୁଁ ଉଲ୍ଲେଖ କରୁଛି। ଏଇଟା ଉପରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ।